ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି। ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ମୁଁ ଅଲରେଡ଼ି ଆସିଛି ମୁମ୍ବାଇ। ଆସିକି ମୁଁ 2 ଦିନ ହେଲା, 3 ଦିନ ହେଲା ଏଠି ଅଛି ଆକ୍ଚୁଆଲି। ଆଉ ଏଠି ଏନଭାୟରମେଣ୍ଟ ବହୁତ ବଢ଼ିଆ। ଆଉ ରାତିରେ ଥଣ୍ଡା ଲାଗୁଛି, ଦିନରେ ଗରମ ଲାଗୁଛି। ଆଉ ବିଶ୍ୱାସ କରିପାରିବେନି ଆପଣମାନେ, ଖାସ୍ କରିକି ଏଠି ଏରିଆରେ ଲୋକମାନେ ମାନେ ବହୁତ ପତଲା ପତଲା, ମତଲବ ଯେଉଁ ମୋଟାପନ ଯେଉଁ ଲୋକମାନେ ଦେଖୁଛୁ ଆମ ଓଡ଼ିଶାରେ ଅଧିକ ଟିକେ ମୋଟା ଥିବେ, ଚଷମା ଲଗାଉଥିବେ, ଏଇଠି ପୁରା ହେଲ୍ଦି ଲୋକ ରହୁଛନ୍ତି। ଆଉ ଖାଇବା ଫାଇବା ମେଣ୍ଟେନ୍ କରୁଛନ୍ତି। ଆଉ ପ୍ରାୟ ଲୋକ ଅଛନ୍ତି ପୁରା ହେଲ୍ଦି, ପୁରା ହେଲ୍ଦି, ମାନେ ପତଲା ହେଇଥିବେ, ପୁରା ହେଲ୍ଦି ଦେଖାଯାଉଛନ୍ତି। ଆଉ ଏଠି ଦେଖନ୍ତୁ, ଆପଣମାନେ ପଛରେ ଦେଖୁଥିବେ, ଏଇଟା ଯେଉଁ ବ୍ଲୁ କପଡ଼ା ଲାଗିଛି, ବ୍ଲୁ କପଡ଼ା ଆକ୍ଚୁଆଲି ଏଠି ଆମର ବିଲ୍ଡିଂ କାମ ସବୁଆଡ଼େ ଚାଲିଛି। ସେଇ ଯୋଗୁଁ ଧୂଳି ମୂଳି ଉଡ଼ିକି ନ ଆସିବା ପାଇଁ ବୋଲି, ସେଥିପାଇଁ ସେଫ୍ଟି ପାଇଁ ବୋଲି ବିଲ୍ଡିଂ ସାଇଡ଼୍ରେ ସାଇଡ଼୍ରେ ସବୁ କପଡ଼ା ଲାଗିଛି। କାହିଁକିନା ଏ ଧୂଳି ସେପଟକୁ ଯିବନି, ସେ ଧୂଳି ଏପଟକୁ ଆଇବନି। କାହିଁକିନା ଏଇ ସାଇଡ଼୍ରେ ସବୁଠୁ ଭିଆଇପି ଲୋକ ରହୁଛନ୍ତି ପ୍ରାୟ। ସେ ଯୋଗୁରୁ ଏଠି ଏରିଆଟା ମେଫେୟାର ବିରାର ଗାର୍ଡ଼େନ୍ସ ଏଇ ଏରିଆଟା ନାଁ। ଆକ୍ଚୁଆଲି ମେଫେୟାର ମାଲିକ ଏଇଟା ବନେଇଛି ଆକ୍ଚୁଆଲି ହେଲା। ଏଇଟା ଯେଉଁ ଟ୍ରକ୍ ଫ୍ରକ୍ ଦେଖୁଥିବେ ଆପଣମାନେ, ଏଇଟା ହେଲା ଯେଉଁ ବିଲ୍ଡିଂର ୱାର୍କ ଚାଲିଛି, ସେ ଯୋଗୁରୁ ଟ୍ରକ୍ ଫ୍ରକ୍ ଦେଖୁଥିବେ। ଦେଖ, ଏଇଠି ମେସିନ୍ ଫେସିନ୍ ଲାଗିଛି, ସବୁଆଡ଼େ ବିଲ୍ଡିଂ ଖାଲି ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଉପରେ ଦେଖ, ଲାଗିଛି ସେଫ୍ଟି ପାଇଁ ବୋଲି ଯେଉଁ ସେଇଗୁଡ଼ା ସବୁ ଲାଗିଛି। ଦେଖ, ଯେ ଜାଲି ଟାଇପ୍ର ସବୁ ଲାଗିଛି। ଆଉ ଏବେ ଟିକେ ଆମେ ଦୋକାନ ଆଡ଼େ ଯିବା, କାହିଁକିନା ମୁଁ ବହୁତ ଦିନ ପରେ ଦୋକାନ ଯାଉଛି। ଆଉ 3-4 ଦିନ ପରେ ଦୋକାନକୁ ଯାଉଛି, କାହିଁକିନା ମୋତେ ବି ଡର ଲାଗେ ଏ ଏରିଆକୁ ବେଶୀ ବୁଲିବା ପାଇଁ, କାହିଁକିନା ମୁଁ ବି ଜାଣିନି ନା, ଡର ଲାଗିବ ନିଶ୍ଚିତ ଭାବରେ। ସେ ଯୋଗୁରୁ ଟିକେ ଡରି ଡରି ଭିଡ଼ିଓ ବନାଉଛି। କିଏ କ'ଣ କହିଦେବ, କ'ଣ କରିଦେବ, ସେ ଯୋଗୁରୁ ଭୟ ଲାଗୁଛି। ଆଉ ଏବେ ଆମେ ଦୋକାନ ଆଡ଼େ ଯିବା, ଚାଲ। ଆଉ ଦେଖା ହେବ ଦୋକାନକୁ ଯାଇକି। ଟଣ୍ଟନା।
पापा भी रहते हैं, मैं तो जाते हैं उसको लेने, लेकिन वो आज नहीं है, वो अभी आने वाले गाँव से।
ଏଠି ଖାଲି ଅଧିକ ହିନ୍ଦୀ ଚାଲିଛି, ହିନ୍ଦୀରେ ଆଉ ଇଂଲିଶ, ହିନ୍ଦୀ ଇଂଲିଶ ଦୁଇଟା ଯାକ ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ଆଉ ଦେଖ, ଏଇ ଏରିଆଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର ନା କ'ଣ ଅଛି ମୁଁ ଜାଣିନି। ପ୍ରାୟ ଥର ଏପଟେ ଯିବା ଆସିବା କରିଛି, ଦେଖିଛି। ଏବେ ଯିବି ସେ ଦୋକାନ। ଓକେ, ଆକ୍ଚୁଆଲି ଏ ଦୋକାନକୁ ମୁଁ ଆସିଥିଲି। ଦୋକାନରୁ ଆସିକି ଗୋଟେ ପେଷ୍ଟ କିଣିକି ନେଲି। ଏ ପେଷ୍ଟଟା ଦେଖ, 20 ଟଙ୍କା ନେଲା। ଆଉ ଦେଖ, ଏଇ ଏରିଆରେ ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ ନା କ'ଣ ଗୋଟେ ଅଛି ମୁଁ ଜାଣିନି। ଦେଖ, ମେଫେୟାର ଲେଖା ହେଇଛି। ଚାଲ, ଏବେ ଆମେ ଯିବା ଘର ଆଡ଼କୁ। ଏଠି ଖାସ୍ କରିକି ଆପଣମାନେ ଦେଖିପାରୁଥିବେ ପୁରୁଣା ପୁରୁଣା ବିଲ୍ଡିଂ ମୁମ୍ବାଇରେ, କାହିଁକି ନା ଆପଣମାନେ ବିଶ୍ୱାସ କରିପାରିବେନି, 4 ମାସ ଯେଉଁ ବର୍ଷା ହେବ ନା, ସେ ଯେଉଁ ଲୋକ ଜାଣିକି ଏରିଆରେ ଅଧିକ ବର୍ଷା ମୁମ୍ବାଇରେ, ସେ ଯୋଗୁଁ ଜାଣିକି ଲୋକମାନେ ଅଧିକ କ'ଣ ସେଟା କହୁଛନ୍ତି, କଲର୍ ମାରୁନାହାନ୍ତି, ବୁଝିଲେ। ଆଉ ଖାସ୍ କରିକି ଏ ଏରିଆରେ ସବୁ କମ୍ କମ୍ ପଇସାରେ ହେଇଯିବ ମୋ ମତରେ। ଆଉ ମୁଁ ଯେତିକି ବୁଲିଛି, ମୁଁ ସେଇଟା ଆପଣମାନଙ୍କୁ ଜଣାଇ ଦେଉଛି, କାହିଁକିନା ମୁଁ ଯେତିକି ଜାଗା ବୁଲିଛି, ଯେତିକି ରେଟ୍ ଅଛି, ସବୁ ଠିକ୍ଠାକ୍ ଅଛି। କାହିଁକିନା ଓଡ଼ିଶାରେ ତୁମକୁ 20 ଟଙ୍କା ଜିନିଷ ମାନେ ମେନ୍ ମେନ୍ ସିଟି ଜାଗାରେ, ପଟିଆରେ ହଉ, ଯେଉଁଠି ହଉ, ଅଧିକ ନେଇଯିବେ। ଏଠି ଖାଇବା ପିଇବା ବି ନର୍ମାଲ୍ ମୋ ମତରେ। ଆଉ ଓଡ଼ିଶା ଯେମିତି ନର୍ମାଲ୍ ଅଛି, ଏଠି ବି ନର୍ମାଲ୍ ହିଁ ଅଛି, ବୁଝିଲେ ନା। ଓଡ଼ିଶାରେ ବେଳେବେଳେ ଟିକେ ଟିକେ ମାନେ ପଟିଆ ଫଟିଆ ଯେଉଁ ଭୁବନେଶ୍ୱର ଭଲ ଭଲ ଜାଗା ଜାଗାରେ ଅଧିକ ଅଧିକ ପଇସା ନେଇଯାଉଛନ୍ତି ଗୋଟେ ଗୋଟେ ଜିନିଷରେ। କିନ୍ତୁ ଏଠି ସବୁ ଠିକ୍ଠାକ୍ ଅଛି। ଯୁଆଡ଼େ ଯିବ ଟିକେ ସତର୍କରେ ଚଳିବ। ଖାଲି ଟିକେ ଚୋରି ହାରି ପ୍ରତି ଟିକେ ଏଠି ଡର, ଆଉ କିଛି ନାହିଁ, ବୁଝିଲେ ନା। ଆଉ ସବୁ ରେଡ଼ି, ଆଉ ସବୁ ଜିନିଷ ପବ୍ଲିକ୍ ସପୋର୍ଟ କରିବେ। କୌଣସି ଯଦି କ'ଣ ହେଇଗଲା, ପବ୍ଲିକ୍ ବହୁତ ସପୋର୍ଟ କରିବେ ଏଠି। ଆଉ ଏଠି ଲୋକାଲ୍ ଟ୍ରେନ୍ ଯିବା ପାଇଁ ବହୁତ ପ୍ରୋବ୍ଲେମ୍, କାହିଁକିନା ଏତେ ଗହଳି, ବିଶ୍ୱାସ କରିପାରିବେନି, ମାନେ ହଇରାଣ ହେଇଯିବେ ଲୋକାଲ୍ ଟ୍ରେନ୍ ଯିବା ପାଇଁ ବୋଲି। ସେଥିପାଇଁ ଲୋକାଲ୍ ଟ୍ରେନ୍ରେ କାଲି ମୁଁ ଯାଇଥିଲି, ଗୋଟେ ଷ୍ଟେସନ୍ ଆଉ ଗୋଟେ ଷ୍ଟେସନ୍ ଗଲି ଯିବା ପାଇଁ ବୋଲି, ମୋତେ ଯେଉଁ ଗହଳିରେ ଠେଲିଦେଲେ ମୋତେ, ମୁଁ ପଡ଼ିଗଲି, ବିଶ୍ୱାସ କରିପାରିବେନି, ମାନେ ଏତେ ହଇରାଣ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲୋକାଲ୍ ଟ୍ରେନ୍ରେ ଗଲି। ଆଉ ଲୋକାଲ୍ ଟ୍ରେନ୍ରେ ଆଗକୁ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି। ଆଗକୁ ଆଗକୁ ବହୁତ ଭିଡ଼ିଓ ଆସିବ, କାହିଁକିନା ମୁଁ ଏବେ ଘରୁ ବାହାରି ପାରୁନି, ଯାଇପାରୁନି ଇଆଡ଼େ ସିଆଡ଼େ, କାହିଁକିନା ଘରେ ବି ଟିକେ ମନା କରୁଛନ୍ତି, ନାଇଁ ଅଧିକ ସମୟ ବାହାରେ ଟିକେ କୁଆଡ଼େ ବୁଲିବୁନୁ ଏଇ ମାସଟା। ଆର ମାସଠୁ ଟିକେ ଭଲ ଭଲ ଜାଗା ବୁଲିବା, ଟ୍ରାଭେଲ୍ କରିବା, ଆଉ ସବୁ କହିବି କ'ଣ ଅଛି କ'ଣ ନାହିଁ, ବୁଝିଲେ। ସେ ଯୋଗୁରୁ ମୁଁ ଆପଣମାନଙ୍କୁ କହି ରଖୁଛି। ଭିଡ଼ିଓ ଯଦି ଭଲ ଲାଗୁଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲକୁ। ଆଉ କିଛି କହୁନି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।